ନମସ୍କାର। ଆମେ ଆଜି ଆସିଛୁ କୁଆଡ଼େ? ମୋର ଏଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଶାଢ଼ୀ।
ତୋ ଶାଢ଼ୀ। ତାତି ଯାଉଛି।
ପାଦ ତାତି ଯାଉଛି ବେ।
ମନି। ତାକୁ ଧରିଥାଅ।
ହେଲା।
ଗୋଡ଼ ଖସୁଛି, ଗୋଡ଼ ଖସୁଛି। ଗୋଡ଼ ଖସୁଛି ବା। ହଁ ପରା, ସେଠି ତ ନଗଲେ ହବନି ଆଉ। ଆସ।
ଡଙ୍ଗାଟା ଅଛି ପରା।
କୁଆଡେ ବା? ଏଇଠି ବା ଠିଆ ହେଇଥିଲେ, ମୁଁ ଦେଖିଥିଲି।
ମୁଁ ବା ଏବେ ଦେଖିଲି, ଗଲା ସିଆଡ଼େ।
ଭିଡ଼ିଓ କର। ସୋନୁ, ମୋର ଏଇ କେତେଟା ଦୀପ ଆଣିଛି? ଦିଟା ଜମା। ସେମାନଙ୍କର
ଟିକେ ବ୍ୟସ୍ତ ହେଲେ, ଟିକେ ପୂଜା ସରୁ, କାମ ସରୁ।
ଦେଖନ୍ତୁ, ପୂଜା ହେଇନି, ମାମା ଘରେ ସମସ୍ତେ ବସିଛନ୍ତି, କଥା ହେଉଛନ୍ତି।
ମୋ ମୋବାଇଲ ହାତରୁ ଖସି ପଡ଼ିବ, ରଖ।
ରଖୁଛି।
ମାଉସୀ, ମାଉସୀ, ମାଉସୀ।
ତୁ କରିବୁ।
ସରିଲା। ଭାବେ ଶୁଣୁ ଟିକେ, ଏରା ବୋତଲ, ବ୍ୟାଗ୍ ସବୁ ଏଇଠି।
କି? ଆରେ ହେ, ତୁ ଏମିତି କରି ଚାଲୁଥିଲୁ, ସେ ସରୁ ଆସିବ।
ଓ, ଗୋଡ଼ ତାତି ଯାଉଛି ବେ।
ଆସ୍ତେ ଆସ୍ତେ।
ବେ, ଗୋଡ଼ ତାତି ଯାଉଛି, ଚପଲ ପିନ୍ଧି ଚାଲ।
ସେ କଣ କିଣିବାକେ ଚପଲ ପିନ୍ଧି ଚାଲ ଆସିବା।
ଗୋଡ଼ ତାତି ଯାଉଛି।
ସେଇଟା କ'ଣ କହିଲେ, ଆମ୍ବୁଲାନ୍ସ ସାର୍ଟିଫିକେଟ୍ ଆମର ଯୋଉଟା କହନ୍ତି, ସେଇ ଗୋଟା ବାହାରିବ, 8,000 ଟଙ୍କା ଦରକାର କେବଳ। ସେଇଟା ମାନେ ଆମ୍ବୁଲାନ୍ସ ମାନେ ଚଲାଉଛନ୍ତି, ତାଙ୍କର ଦେଖିବେ, ତାଙ୍କର ଆମ୍ବୁଲାନ୍ସ ସାର୍ଟିଫିକେଟ୍ ନଥିବ,
150 ଟଙ୍କା।
ଆଉ ଇଏ ପାଇଁ ଲାଇଟ୍ ପାଇଁ ନର୍ମାଲ କିଛି ନାହିଁ। ମୋର ତ ଲାଇଟ୍ ଲାଇସେନ୍ସ ଏବେ 5,000 ଟଙ୍କା ଖର୍ଚ୍ଚ କରିକି ବିନା ଗାଡ଼ି ଚଲେଇବନି।
ମୋର ତ ହେଭି ଲାଇସେନ୍ସ ରେନ୍ୟୁ କରିବାକୁ 14,000 ଟଙ୍କା ଖର୍ଚ୍ଚ କାଇଁ କରିବି?
ନା, ରେନ୍ୟୁ।
ଚାଲ, ସେଇଠି ଭୋଗ ଦୋକାନ ଯାଇଥିବେ ଆଉ।
ଆଉ ଦି ହେଲା। ଖାଲି ଫଟୋ ଉଠେଇବେ।
ଦେଖନ୍ତୁ ଟୋଟାଲ ମନ୍ଦିର। ଦେଖନ୍ତୁ, ସାରଳା ପରେ ଗୋରେଖନାଥ ଦର୍ଶନ କରିକିରି ଆମେ ପଳେଇ ଆସିଲୁଣୁ। ଗୋରେଖନାଥରେ ବି ଆମେ ମାନେ ଯେଉଁ ପ୍ରସାଦ ଖାଇ ଦେଇଥିଲୁ। ଏବେ ବାଟରେ ଯିବାରୁ ଜୟପୁରଠୁ ଆଗକୁ ଟିକେ ପଳେଇ ଆସିଥିଲୁ। ତାଳ ସଜ ବିକ୍ରି ହେଉଥିଲା। ଇଏ ଦୁଇ ଜଣ ଯାକ ଯାଇକିନି ତାଳ ସଜ କିଣିକିରି ଆଣୁଥିଲେ। ତାଳ ସଜ ମାନେ ଆମ ପାଇଁକି ନୂଆ, ଆମେ ସବୁ ବର୍ଷ ବି ଖାଇପାରୁନା, ସେମିତି 2, 3, 4 ବର୍ଷ ପରେ ଆମେ ଟିକେ ଟିକେ ତାଳ ସଜ ଖାଉ। ତ ସେଠୁ ଯାଇଥିଲେ କିଣିବାକୁ। ତାପରେ ଚାଲନ୍ତୁ, ନାନା ବି ଗଲାଣି ପଛରେ, ଦେଖନ୍ତୁ। ହାଏ ସମସ୍ତଙ୍କୁ। ଆଉ ଏବେ ରାତି ଆସି 9:30 ପରେ ହେଇଗଲାଣି। ଆଉ ଆମେ ପଳେଇ ଆସିଥିଲୁ 3:30, 4ଟା ବେଳୁ ଆସିଲୁଣୁ। ଆସିକି ଟିକେ ଶୋଇପଡ଼ିଥିଲୁ, ପ୍ରବଳ ଖରା। ଆଉ ଆକ୍ଚୁଆଲି କ'ଣ ନା, ଗୋରେଖନାଥରେ ଆମେ ଖାଇଥିଲୁ, ତାପରେ ଯାଇଥିଲୁ କୁଜଙ୍ଗରୁ କିଛି କିଣାକିଣି କଲୁ। ତାପରେ ଆସିଲା ବେଳକୁ 3:30 ପରେ ହେଇଯାଇଥିଲା। ଆସିକି ଟିକେ ଶୋଇପଡ଼ିଥିଲୁ, ଖରା ପ୍ରବଳ ହେଇଥିଲା। ଆଉ ତାପରେ ସନ୍ଧ୍ୟାବେଳେ ଚା ପକୁଡ଼ି ଖିଆ ହେଇଛି, ସେପଟେ ହେଇଥିଲା। ଆଉ ଡିନର୍ ଫିନର୍ ସବୁ ସାରିକିରି, ବର୍ଷା ଆଜି ନୂଆ କଥା ହେଲା, ବର୍ଷା ହେଉଛି ଆଉ ବଢ଼ିଆ ଥଣ୍ଡା ଲାଗୁଛି। ଆଉ ଏମିତି ଆଉ ଦିନରେ ଖରାରେ ଯେଉଁ ବୁଲିବା। ଆଉ ଆଜି ମୁଁ କେତେଟା ଜିନିଷ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। ଡ୍ରେସଟା ଭଲ ଲାଗୁଛି।
ମୋ ପାଇଁ ଗୋଟେ ନଉନୁ।
ଏମିତିଆ ଡ୍ରେସ୍।
ଫ୍ରକ୍ ମୋ ଜମା ଗୋଟେ ନାହିଁ।
ଏଇଟା ସାନର, ତା ପାଇଁ କ'ଣ ଆସିଥାନ୍ତା, ସିଏ ଗୋଟେ ଧଇଲା, କ'ଣ କହିଲୁ, ଯେଉଁ
ଫରକ।
ଗୋଟେ ଫ୍ରକ୍ ଧଇଲା, ମୁଁ ଆକୁ ନେବି, ନାଲିଆ ନେଳିଆ ତା।
ଜାଣିଛି, ସେ ଯାଇଛି ମାନେ ସେ କିଛି ନେଇକି ଆସିବ।
ସେ ତାକୁ ଯେମିତି ଧଇଲା, ଏଇଟାକୁ ମାଉସୀ ବାଛି ଦେଇକି ଆଣିଛି। ଏଇଟା ହେଲା ସାନର।
ଏଥର ମୋର ଆସିବ।
ଏଇଟା ମୋର।
ଆଉ ତ କୋଉ କଲରଟା ପିନ୍ଧିଲେ ଭଲ ଲାଗିବ?
ଏ ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧା ହବ, ହ୍ୱାଇଟ୍ ପ୍ଲାଜୋଟେ ଆସିବ। କାମଟା ଏଇଠି ବଢ଼ିଆ ହେଇଛି।
ଏଇଟା 680 ଟଙ୍କା। ଏଇଟା କାମଟା ବଢ଼ିଆ ଲାଗୁଛି। ଭଲ ଦେଖାଯାଉଛି। ଆଉ ନନା ତାର ଶାଢ଼ୀ ଆଣିଛି। ଏଇଟା ବଢ଼ିଆ ଦେଖାଯାଉଛି। ର। 2 ଖଣ୍ଡ ଶାଢ଼ୀ ଆକ୍ଚୁଆଲି କ'ଣ ନା, ଯେଉଁ ଟୁନାର ଦେଢ଼ଶୁର ଯେଉଁ କାମ ହେବ ନା, ଆମ ଘରୁ ଯିବା କଥା ବୋଉ ଘରୁ, ତା ପାଇଁ ଖଣ୍ଡେ, ଏଇଟା ତା ପାଇଁ ଆସିଛି। ଆଉ ବଡ଼ ତାର ଆସିଛି ବୋଲି ଖଣ୍ଡେ ନେବ ନା କ'ଣ। 2 ଖଣ୍ଡ ତ ଶାଢ଼ୀ ଆସିଲା, ଆଉ ଖଣ୍ଡେ ଶାଢ଼ୀ ଆସିଛି, ଭଲ ଶାଢ଼ୀ। ଏ ଶାଢ଼ୀଟା ବି ଭଲ ଲାଗୁଛି, ବଢ଼ିଆ ଦେଖାଯାଉଛି।
କଲର କମ୍ବିନେସନ
ବଢ଼ିଆ ହେଇଛି ନା? ଭଲ ଲାଗୁନି? ଆଉ ବଡି ସାରା ଏମିତି କାମ ଅଛି।
ବଡ଼ ବଡ଼।
ଧନେ ଜରେ ପୁରେଇଦେଲୁ ଦୁଇଟା ଆଙ୍କ। ଆଉ ଏ ଶାଢ଼ୀ ଅଛି। ଏଇଟା କୁନାନା ଆଣିଛି। ଏଇ ଶାଢ଼ୀର ମାନେ ଭଲ ରେଟ୍ ଟିକେ ସେଠି। 230, 230 ଭଲ ଅଛି। ଏମିତି କାମ ଅଛି। ପୁରୀ ଜରିରେ ଟିକେ।
ନା, କଲରଟା ଟିକେ କ୍ୟାମେରାଟା ଅଲଗା ଦେଖାଯାଉଛି।
ନା, ଏଇ କଲର୍ ଯାହା ଦେଖାଯାଉଛି ସେଇଆ, କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଦେଖାଯାଉଛି। ଦିନ ହେଇଥିଲେ ଆଉ ଟିକେ ଚଉକ ଲାଗିଥାନ୍ତା, ଫିର୍ ବି ଭଲ ଲାଗୁଛି। ସେଇ ଏଇଟା ବି। ଦେଖନ୍ତୁ, ଚୁଡ଼ି ଆଣିଛି। ଦେଖନ୍ତୁ, ଚୁଡ଼ି ଆଣିଛି। ଇଏ ଗୋଟେ ଡିଜାଇନ୍, ଏଇଟା ବୋଉ ପାଇଁ ଆସିଛି ଡିଜାଇନଟା। ଏଇଟା ମୋର, ଦେଖାଯାଉନି ଭଲ।
ଅମ୍ବ୍ରେଲା କାଇଁ?
ଏଇଟା ମୋର, ସେଇ ଘରେ ଅଛି ଅମ୍ବ୍ରେଲା। ଏଇଟା କୁନାନାର, ଆଉ ଗୋଟେ ପିନ୍ଧିଦେଇଛି। ଆଉ ତାପରେ ଏଇଟା ଆସିଛି ଟୁନାନାର। ଆଉ ଏଇଟା ଆସିଛି ଆମ ନିଗମର। ଚୁଡ଼ି ସବୁ ଆସିଛି। ଏଇଟା ନେଲ୍ ପଲିସି। ଏମିତିକା କ୍ଲିପ୍ ତିନି ଜଣଙ୍କର ତିନିଟା ଆସିଛି। ସେ ତାଙ୍କର ସବୁ ପିନ୍ଧି ପାନ୍ଧି କୁଆଡ଼େ କ'ଣ କଲେଣି। ମୋର ଦୁଇଟା ବିନ୍ଦି। ଏ ନାନା ବିନ୍ଦି, ମୋର ନୁହଁ, ଏଇଟା ମୋର। ଆଉ ଗୋଟେ ମୋର କ୍ୟୁଟ୍ସା ଜିନିଷ ଆସିଛି, ଦେଖନ୍ତୁ, କ୍ୟୁଟ୍ ପର୍ସ। ଏ ଜଷ୍ଟ ମୋବାଇଲଟା ଚାବିଟା ରଖିବା, ସ୍କୁଲ ଗଲାବେଳେ ସୁବିଧା ହେବ।
ଏମିତି ହେଲା। ଏତିକି ସବୁ ଆଜି ମୋର ସପିଂ ହେଇଛି, ମୋର, ନାନାର, ସମସ୍ତ ମିଶିକିରି। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆଉ କମେଣ୍ଟ ସେକ୍ସନରେ ପ୍ଲିଜ୍ ତ କୁହନ୍ତୁ। ଆଉ ମୁଁ ଆଜି ପାଇଁ ମୋ ବ୍ଲଗ୍ଟାକୁ ଏଇଠୁ ଏଣ୍ଡ କରୁଛି, ମୁଁ ରହିଯାଉଛି। Good night, bye bye,